ବରଗଡ଼ର ପ୍ରସିଦ୍ଧ ମା ଶ୍ୟାମା କାଳୀ ଦେବୀଙ୍କ ପୀଠରେ ଆରମ୍ଭ ହୋଇଛି ବାସନ୍ତିକ ନବଦିନାତ୍ମକ ଦୁର୍ଗାପୂଜା। ରୀତିବିଧି ଓ ପରମ୍ପରା ଅନୁସାରେ ମା ଶ୍ୟାମକାଳୀଙ୍କ କଳସ ଆବାହକ ସହ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ହିନ୍ଦୁ ନବବର୍ଷର ଆରମ୍ଭ ସହ ନବଦିନାତ୍ମକ ପୂଜାର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ବେଶରେ ପୂଜା ଅର୍ଚ୍ଚନା କରାଯାଇଛି। ଦେବୀଙ୍କ ମହାସ୍ନାନ ସହ ଅଳଙ୍କାର ଧାରଣ ପୂର୍ବକ 54 ଉପଚାର ପୂଜା ସମ୍ପନ୍ନ ହୋଇଛି। ଚଣ୍ଡୀ ପାଠ ସହ ଚଣ୍ଡୀ ହବ କରାଯିବା ପରେ ମାଙ୍କ ଧୂପ ଦୀପ ନୈବେଦ୍ୟରେ ଆରତୀ ସହ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଛି। ତା ସହ ଶ୍ୟାମେଶ୍ୱର ବାବାଙ୍କ ମନ୍ଦିରରେ କ୍ଷୀରାଭିଷେକ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଷ୍ଟକମ୍ ଓ ହନୁମାନଙ୍କ ମନ୍ଦିରରେ ହନୁମାନ ପୂଜନ ଓ ହନୁମାନ ଚାଳିଶା ପଠନ କରାଯାଇଛି। ଶନି ବାବାଙ୍କ ମନ୍ଦିରରେ ଶନିଶ୍ଚର ପୂଜା ସମ୍ପନ୍ନ ହୋଇଛି। ମନ୍ଦିରରେ ଭକ୍ତମାନଙ୍କ ଦ୍ୱାରା ମାନସିକ ଅଖଣ୍ଡ ଦୀପ ଦାନ ଉତ୍ସବ ପାଳନ କରାଯାଇଛି। ଏଥିରେ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ବିପିନ ବିହାରୀ ଦାସ ଓ ପଣ୍ଡିତ ସଞ୍ଜୟ କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ମୁଖ୍ୟ କର୍ତ୍ତା ଭାବରେ ସହପତ୍ନୀଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ସୁଜିତ କୁମାର ଦାସ। ବାସନ୍ତିକ ନବଦିନାତ୍ମକ ଦୁର୍ଗା ପୂଜାରେ ମନ୍ଦିର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ମୁଁ ଶ୍ରୀ ନରସିଂହ ଶତପଥୀ, ମୁଖ୍ୟ ପୂଜକ, ମା ଶ୍ୟାମାକାଳୀ ମନ୍ଦିର ପୀଠରେ ବିଗତ 38 ବର୍ଷ ଧରି ପୂଜାର୍ଚ୍ଚନା କରି ଆସୁଅଛି। ଆଜି ବାସନ୍ତିକ ନବରାତ୍ର ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କର 54 ଉପଚାରଣ ପୂଜାର୍ଚ୍ଚନା, ମହାସ୍ନାନ, ରୁଦ୍ରାଭିଷେକ, ସହସ୍ରାଧିକ ଅଖଣ୍ଡ ଦୀପ ସ୍ଥାପନ କରାଯାଇଅଛି।
ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ପଣ୍ଡିତ ଅନନ୍ତ ଶତପଥୀ। ମା ଶ୍ୟାମାକାଳୀ ମନ୍ଦିର, ଶ୍ୟାମେଶ୍ୱର ବାବା ମନ୍ଦିରର ପୂଜକ ମୁଁ।
ଆଜି ଯେନ୍ ପୂଜା ହେଉଛି, ତାର ଉପରେ କିଛି କହୁନ୍।
ଆଜ୍ଞା, ଆମର ମା ଶ୍ୟାମାକାଳୀ ମନ୍ଦିରର ଏଇଟା ହେଉଛି ବାସନ୍ତିକ ନବରାତ୍ର ପୂଜା। ଏହି ପୂଜାରେ ଆମେ ଗତକାଲି ଅମାବାସ୍ୟା ଥିଲା, ସେ ଅମାବାସ୍ୟା ରାତ୍ରରେ ଆମର ଘଟ ଆସିଲା, ଯେଉଁଟାକି କଳସ ଯାତ୍ରା ଥିଲା, ବହୁତ ଶୁଭମୟ ଥିଲା ଏବଂ କଳସ ଆସି ମାଆଙ୍କ ପୀଠରେ ସ୍ଥାପନ କରାହେଲା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.